Jay Jagannath, welcome to back YouTube channel Odia Tutor. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଇଣ୍ଟରନାଲ୍ ଆସେସମେଣ୍ଟ 2, ଅର୍ଥାତ୍ ଆଇଏ 2ର ଇଂଲିଶର ପ୍ରଶ୍ନପତ୍ର, ଠିକ୍ ଅଛି, ଯେଉଁଟାକି ତୁମର ଆସନ୍ତାକାଲି ଅର୍ଥାତ୍ 2/9/2025ରେ ହେବାକୁ ଯାଉଥିବା ଆଇଏ 2 ଦଶମ ଶ୍ରେଣୀ କ୍ଲାସ୍ ଟେନ୍ଥର ଇଂଲିଶର ପ୍ରଶ୍ନପତ୍ର ଡିସ୍କସ୍ କରିବା, ଯାହାକି ଆସନ୍ତାକାଲି ଏକ୍ଜାମ୍ରେ ତୁମମାନଙ୍କୁ ବହୁତ ହେଲ୍ପ କରିବ ତୁମର ଫୁଲ୍ରୁ ଫୁଲ୍ ସିକ୍ୟୋର କରିବା ପାଇଁ, ଠିକ୍ ଅଛି। ତ ଭିଡ଼ିଓଟି କମ୍ପ୍ଲିଟ୍ ୱାଚ୍ କରନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଦ୍ୱାରା କି ତୁମମାନେ କ'ଣ ଅଛି ପ୍ରଶ୍ନପତ୍ର କେମିତି କ'ଣ ଆସୁଛି, ସବୁ ପ୍ୟାଟର୍ନ କିଛି ଜାଣିପାରିବ, ଠିକ୍ ଅଛି। ଚାଲନ୍ତୁ ଭିଡ଼ିଓଟି ଦେଖିବା। ପ୍ରଥମେ ଦେଖିପାରୁଥିବ କ'ଣ ଲେଖା ହେଇଛି, ପିରିୟଡ଼ିକ୍ ଟେଷ୍ଟ, ଠିକ୍ ଅଛି। Unit 1, write the answer in word or in a sentence. ମାନେ ଏଇ ଯେଉଁ କ୍ୱେଶ୍ଚନ୍ ସବୁ ଦେଇଛି, ଏସବୁ କ୍ୱେଶ୍ଚନ୍ର ତୁମକୁ ଆନ୍ସର୍ ଦେବାର ଅଛି, ସେ ବି ଗୋଟିଏ ବାକ୍ୟରେ। କେଉଁଥିରେ? ପୁରା ଗୋଟିଏ ବାକ୍ୟରେ, ସିଙ୍ଗଲ ୱାର୍ଡ଼ରେ ତୁମକୁ ଦେବାର ଅଛି, ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଖ। ପ୍ରଥମ କ୍ୱେଶ୍ଚନ୍ କହିଲା, 1 number question, what is the girl doing by herself? What is the girl doing by herself? କ'ଣ କରୁଥିଲା? ସିଙ୍ଗିଂ। ମୁଁ ଲେଖିଦେଉଛି, ଦେଖିପାରିବେ, ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ, ଠିକ୍ ଅଛି, ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? 2 ନମ୍ବର କ୍ୱେଶ୍ଚନ୍ ବା 2I question, what kind of song is the girl singing? ସେ କେଉଁ ପ୍ରକାର ସଙ୍ଗ ଗାଉଥିଲା? ଯେଉଁମାନେ ଜାଣିଥିବେ ସେମାନେ ଲେଖିପାରିବେ ମେଲାନକଲି, ନହେଲେ କ'ଣ ସେଡ୍। ତୁମେ ଦୁଇଟା ଭିତରୁ ଯେକୌଣସି ଗୋଟେ ଲେଖିପାରିବ, ଠିକ୍ ଅଛି, ତୁମ କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ ଦେଖ, ନେକ୍ସଟ ଦେଲା କ'ଣ? ନେକ୍ସଟ ଦେଲା କି whose voice is most thrilling? Whose voice is most thrilling? ସେ ଯେଉଁ କବିତା ଥିଲା, ସେଥିରେ କାହାର ଭଏସ୍କୁ ମୋଷ୍ଟ ଥ୍ରିଲିଂ ବୋଲି କୁହାଯାଇଛି? କାହାର? ଯେଉଁ ଆମର ଯିଏ ଆମର ସେଇ ଯେଉଁ ଝିଅଟିର। କାହା ଭଳି? ପୁରା ସେ ଯେଉଁ welcome notes ଗାଉଥିଲା, ତାହାରି ଭଳିଆ ପୁରା ମଧୁର ବା ଆକର୍ଷଣୀୟ ବୋଲି କହିଛନ୍ତି ସେଇ ଝିଅଟିର ଭଏସ୍କୁ, ଠିକ୍ ଅଛି। ନେକ୍ସଟ ଆଇଭି ପଏଣ୍ଟ ବା IV question, which country does the solitary reaper belongs to? କେଉଁ କଣ୍ଟ୍ରିରେ ସେ ବିଲଙ୍ଗ କରୁଛନ୍ତି? ଏଠି ତୁମେ କମେଣ୍ଟରେ କହିବ ମୋତେ ଏହାର ଆନ୍ସର୍ କ'ଣ ହେବ, ଠିକ୍ ଅଛି। କ'ଣ କହିଛି question? Which country does the solitary reaper, solitary ରିପରଟି କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଥିଲା? ବହୁତ ଇଜି କ୍ୱେଶ୍ଚନ୍ ଅଛି, ତୁମେ କମେଣ୍ଟରେ ମୋତେ ଆନ୍ସର୍ ଦେବ। ତ ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ୟୁନିଟ୍ ଆଇର ବା ଫାର୍ଷ୍ଟ ଇୟର ଫାର୍ଷ୍ଟ ବିଟ୍ର, what is the girl reaping and corn with? ମାନେ ସେ କ'ଣ କରୁଥିଲା? ସେ ତାକୁ କାଟୁଥିଲା ଆଣ୍ଡ ବାଇଣ୍ଡିଂ କରୁଥିଲା, ଠିକ୍ ଅଛି। ତୁମେ ଲେଖିପାରିବ the girl reaping the corn with cutting and binding. ନହେଲେ ଖାଲି ଲେଖିପାରିବ କେମିତି ନା କଟିଂ, ସେ ସିଙ୍ଗଲ ୱାର୍ଡ଼ରେ ମଧ୍ୟ କହିଛି କଟିଂ ଆଣ୍ଡ ବାଇଣ୍ଡିଂ, ଠିକ୍ ଅଛି। କଟିଂ ଆଣ୍ଡ ବାଇଣ୍ଡିଂ ମାନେ ସେ କାଟୁଥିଲା ଏବଂ ବାନ୍ଧୁଥିଲା। ତ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? ନେକ୍ସଟ ଦେଲା ଆମର ୟୁନିଟ୍ 2 ବା ସେକେଣ୍ଡ ବିଟ୍। ପ୍ରଥମ କ୍ୱେଶ୍ଚନ୍ ଦେଲା, which state is not include among Seven Sister? ଏଠି ତୁମେ ଜାଣିଥିବ କେଉଁମାନେ ସେଭେନ୍ ସିଷ୍ଟରରେ ବିଲଙ୍ଗ କରୁଛନ୍ତି। ନେକ୍ସଟ ଯେଉଁମାନେ ବିଲଙ୍ଗ କରୁନାହାନ୍ତି, ତୁମେ ତାର ନାଁ ଲେଖିବ, ଠିକ୍ ଅଛି। ଏହାର ଆନ୍ସର୍ ତୁମେ ଭଲସେ ଜାଣିଥିବ। ନେକ୍ସଟ 2I question ଦେଖ, which Bihu festival is known as Bohag Bihu? କେଉଁ ବିହୁ ଫେଷ୍ଟିଭାଲକୁ ଆମେ ବୋହାଗ ବିହୁ ବୋଲି କହିଥାଉ? ଏଟାରେ ମଧ୍ୟ ଆନ୍ସର୍ ତୁମେ ଜାଣିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ କହିଲା କି what makes Arunachal Pradesh so beautiful? ସେଠିକାର ଯେଉଁ ଗ୍ରୀନ୍ ଫିଲ୍ଡ ବା ତାର ସେଠିକାର ଯେଉଁ ଦୃଶ୍ୟ ସେଠିକୁ ଅଧିକ ଆକର୍ଷଣୀୟ କରେ। ଏଇଟା ମଧ୍ୟ ବହିରେ ବହୁତ ଭଲସେ ଲେଖା ହେଇଛି, ଏଇଟା ମଧ୍ୟ ଲେଖିପାରିବ। Next IV point, every year the Ziro festival is held the month of? କେଉଁ ମନ୍ଥରେ ଜିରୋ ଫେଷ୍ଟିଭାଲ କେଉଁ ମନ୍ଥରେ ପାଳନ କରାଯାଏ, ଏଇଟା ତୁମେ ଲେଖିବ। ଏଇଟା ତୁମେ ସବୁ ବହିରୁ ଦେଖିବ। ଯଦି ଆନ୍ସର୍ ଦରକାର, ମୋତେ କମେଣ୍ଟରେ ଜଣାଇବ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ସେଠି ମୁଁ ଏହାର ଆନ୍ସର୍ ପୁରା କ୍ୱେଶ୍ଚନ୍ ଉପରେ ହିଁ ଆନ୍ସର୍ ବାଡ଼େଇକି ତୁମକୁ ଦେଇଦେବି, ଠିକ୍ ଅଛି। ତ ନେକ୍ସଟ ଦେଖ। ନେକ୍ସଟ ଦେଲା କି V question, which festival of Nagaland is named after a bird the state? Question କହିଲା, ଆଉଥରେ ଶୁଣିନିଅ। କ୍ୱେଶ୍ଚନ୍ କହିଲା କି which festival is of Nagaland is named after a bird of the state? ସେଇ ଯେଉଁ ନାଗାଲାଣ୍ଡର ତାଙ୍କର ଯେଉଁ ଜାତୀୟ ପକ୍ଷୀ ଥିଲା, ସେ ପକ୍ଷୀ ନାମରେ କେଉଁ ଫେଷ୍ଟିଭାଲଟି ନାମିତ ହୋଇଛି? ଏଟା ମଧ୍ୟ ତୁମେ ଜାଣିଥିବେ ଆନ୍ସର୍, ତୁମେ ଲେଖିଦେବ, କମେଣ୍ଟରେ ଜଣାଇବ, ନହେଲେ ନାହିଁ ମୁଁ ଟେଲିଗ୍ରାମରେ ଏହାର ଆନ୍ସର୍ ସବୁ ଦେଇଦେବି, ଠିକ୍ ଅଛି। ନେକ୍ସଟ ଦେଖ, unit 3 I, the beggar lost his job because of dash. ସେ କାହିଁକି ତାର ଜବ୍ କି ତାର ଯେଉଁ ଜବ୍, ସେ ଯେଉଁ ବେଗାରଟି କାହିଁକି ତାର ଜବ୍ ହରାଇ ବସିଲା? କାରଣ ଡ୍ରାଙ୍କନେସ୍, ମାନେ ସେ ଯେଉଁ ମଦ ପିଉଥିଲା, ସେ ମଦ୍ୟପାନ ଯୋଗୁଁ ସେ ତାର ଜବ୍ଟି ହରାଇଥିଲା। Next 2I point, what does the expression the wolf refer to? ଏଠାରେ ଯେଉଁ ୱାଲ୍ଫ ଲେଖା ହେଇଛି, ଏଇଟା କେଉଁ ପ୍ରକାର ଏକ୍ସପ୍ରେସନ୍କୁ ରେଫର୍ କରୁଛି? ଏଟା ମଧ୍ୟ ଆନ୍ସର୍ ତୁମେ ଜାଣିଥିବ, ତୁମେ କହିବ, ନହେଲେ ଟେଲିଗ୍ରାମରେ ଆନ୍ସର୍ ମିଳିଯିବ। ଟେଲିଗ୍ରାମ ଜଲ୍ଦି ଜଲ୍ଦି ଯାଇ ସମସ୍ତେ ଜଏନ୍ ହେଇଯାଉ। ନେକ୍ସଟ ଦେଖ। ନେକ୍ସଟ ଦେଲା କ'ଣ? Where did the advocate meet the beggar? ସେ ଆଡ଼ଭୋକେଟ୍ କେଉଁଠାରେ ବେଗାରଟିକୁ ଭେଟିଥିଲେ? ଏଇଟା କ'ଣ କହିବ? ପ୍ରଥମେ ତ ସେ ଶବଦାହ ରୋଡ଼ ଯେଉଁ, ସେଠି ମିଟ୍ କରିଥିଲେ। ନେକ୍ସଟ କେଉଁଠି ମିଟ୍ କରିଥିଲେ? ନେକ୍ସଟ ହେଉଛି ସେ ଯେଉଁ ଶବଦାହ ରୋଡ଼ରେ ତ ମିଟ୍ କରିଥିଲେ, ଆଉ ଗୋଟେ ଜାଗାରେ ମିଟ୍ କରିଥିଲେ, ସେଟା ଠିକ୍ସେ ମୋର ମନେ ପଡ଼ୁନି, ତୁମେ ଲେଖିଦେବ। IV point, how much money was given to the beggar for a chopping wood? ସେ କେତେ ପଇସା ଚପିଂ ଉଡ୍ ପାଇଁ ଦେଉଥିଲେ? ଏ ଯେଉଁ ଆଡ଼ଭୋକେଟ୍ ସର୍ଗେଇ ତାଙ୍କୁ କେତେ ପଇସା ଦେଉଥିଲେ ମାନେ କାଠ କାଟିବା ପାଇଁ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ କହିଲା, What was the final advice of Sergei to Lushkoff? ଲୁସ୍କପ୍ ପାଇଁ ସର୍ଜେଇର ଫାଇନାଲ୍ ଆଣ୍ଡ ଲାଷ୍ଟ ଆଡ଼ଭାଇସ୍ କ'ଣ ଥିଲା? ତ ନେକ୍ସଟ ଦେଖ, ନେକ୍ସଟ ଏବେ ୟୁନିଟ୍ IV ଦେଖିବା, ଯାହାର ଲାଷ୍ଟ ରହିଛି, Father is not dash home now. ଏଟା ପିଲାମାନେ ଗ୍ରାମାରରୁ ଅଛି, ତୁମେ ଭଲସେ ଦେଖିକି କରିବ। Next, the work should be finished dash Sunday. ଏଇଟା ଅନ୍ ସଣ୍ଡେ ହେଇଯିବ, ଠିକ୍ ଅଛି। ଏଇଟା ଅନ୍ ସଣ୍ଡେ। ନେକ୍ସଟ ଦେଖ, next 3 question, the man has been suffering from fever. ଏଇଟା ହେଇଯିବ କ'ଣ? ଫ୍ରମ୍। ତୁମର ଏଇଟା ହେଇଯିବ ଫ୍ରମ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ନେକ୍ସଟ ଦେଖ, ନେକ୍ସଟ ଦେଲା କ'ଣ? IV point, don't interfere of my privacy. ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ତୁମର ଅଫ୍। ଏଇଟା ହେଇଯିବ ତୁମର ଅଫ୍ ହେଇଯିବ ତୁମର correct answer. Next V question, student should concentrate dash their studies, on their studies. ଏଇଟା ପିଲାମାନେ ପୁରା ଇଜି ରହିଛି, ତୁମମାନେ ସମସ୍ତେ ଭଲସେ କରିପାରିବ, ଠିକ୍ ଅଛି। Student should concentrate on their studies, ଠିକ୍ ଅଛି। ତ ଏଇଟା ପିଲାମାନେ ତୁମର ଲାଷ୍ଟ ଥିଲା, ଦେଖିପାରୁଥିବ, ଏଇଟା ତୁମର ଲାଷ୍ଟ ରହିଛି। ତ ଏତିକି ଥିଲା ତୁମମାନଙ୍କର ଟୋଟାଲ୍ କ୍ଲାସ୍ 10th ପିଲାଙ୍କର ଇଂଲିଶର ପେପର୍, ଠିକ୍ ଅଛି। ତ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଯାହା ବି ତୁମର କ୍ୱେଶ୍ଚନ୍ ରହିଛି ହିଷ୍ଟ୍ରି, ଜିଓଗ୍ରାଫି, ତାର ମଧ୍ୟ ଭିଡ଼ିଓ ଆସୁଛି ଚ୍ୟାନେଲରେ। ଏବଂ ତୁମର ଯାହା ବି 10thର ଡାଉଟ୍ ରହିଛି, ସବୁ କ୍ଲିୟର୍ ହେବ, ତୁମେ କମେଣ୍ଟରେ ଜଣାଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କ ସେୟାର କର। ରହୁଛି ଲାଷ୍ଟରେ, ଜୟ ଜଗନ୍ନାଥ, ଧନ୍ୟବାଦ।